କୁହୁକ ଫୋନ୍। ବିମଳା ଘରେ ବସି ଟିଭିରେ ନ୍ୟୁଜ୍ ଦେଖୁଥିଲା ଆଉ ଟିଭିରେ
ବ୍ରେକିଂ ନ୍ୟୁଜ୍, ଆମେରିକାରେ ଫସିଗଲେ ଭାରତୀୟ। ଥରକରେ ଚାକିରିରୁ ବାହାର କରି ଭାରତ ଫେରିଯିବାକୁ କହୁଛନ୍ତି ଟ୍ରମ୍ପ। ଉଡ଼ାଜାହାଜ ନ ମିଳିବାରୁ ସେଠି ଫସିଗଲେ ବହୁତ ଭାରତୀୟ ଲୋକ। ସେଥିରେ ଆମ ରାଷ୍ଟ୍ରର ଲୋକ ହିଁ ଅତ୍ୟଧିକ ଅଛନ୍ତି।
ଏହିଭଳି ନ୍ୟୁଜ୍ ଆସୁଥିଲା। ଏତିକିରେ କରେଣ୍ଟ ଚାଲିଗଲା।
ହଁ, ଏଇ କରେଣ୍ଟଟାକୁ ବି ଏବେ ଯିବାର ଥିଲା, କରେକ୍ଟ ଟାଇମରେ ହିଁ ପଳେଇଲା।
ଏହା କହି ସେ ଘଣ୍ଟା ଆଡ଼କୁ ଦେଖିଲା।
ଆରେ, ଏତେ ଡେରି ହେଇଗଲାଣି, ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଥରେ ଫୋନ କରିଦିଏ ମୁଁ।
ଏହା କହି ସେ ତା ଫୋନ୍ ପାଖକୁ ଗଲା। ଫୋନରେ ଚାର୍ଜିଂ ହିଁ ନଥିଲା।
ଆରେ, ଏଥିରେ ତ ଚାର୍ଜ ହିଁ ନାହିଁ, ଆଉ ଏବେ ଆଙ୍କୁ ଫୋନ କେମିତି କରିବି? କରେଣ୍ଟ ବି ନାହିଁ।
ସେ ବୁଢ଼ୀ ଫୋନରୁ କଥା ହେବାକୁ ପଡ଼ିବ। ଶାଶୁମା, କଣ କରୁଛନ୍ତି?
ଆରେ, କିଛି ନାହିଁ।
ତମ ପୁଅ ଏବେ ଯାଇ ଘରକୁ ଫେରି ନାହାନ୍ତି ଅଫିସରୁ। ଫୋନ କରିବା ପାଇଁ ମୋ ଫୋନରେ ଚାର୍ଜ ହିଁ ନାହିଁ। ଗୋଟେ ଥର ତମର ଫୋନ ଦିଅ ନା, ଟିକେ ଫୋନ କରି ତାଙ୍କ ସହ କଥା ହେଇଯିବି।
ସେଇ ଟେବୁଲରେ ରଖା ହେଇଛି, ଯା ନେଇଯା।
ବିମଳା ଟେବୁଲ ପାଖକୁ ଯାଇକି ଫୋନକୁ ଦେଖିଲା। ଏଥିରେ ବି ଚାର୍ଜ ନଥିଲା।
ଓଫୋ ଶାଶୁମା, ଏଥିରେ ବି ଚାର୍ଜ ନାହିଁ। ଏବେ ମୁଁ ତାଙ୍କୁ ଫୋନ କେମିତି କରିବି?
ଆଚ୍ଛା, ଗୋଟେ ମିନିଟ ରହିଯା, ମୋ ପାଖରେ ଆଉ ଗୋଟେ ଫୋନ ଅଛି, ମୁଁ ସେଇଟା ଆଣିକି ଦଉଛି।
କହିକି ସେ ଭିତରକୁ ଗଲା। ଭିତରକୁ ଗଲା ପରେ
ଏ ବୁଢ଼ୀ ଦି ଦିଟା ଫୋନ ରଖିଛି, ବାହାରେ, ଇଏ ତ ବହୁତ ସିଆଣିଆ ବୁଢ଼ୀ।
ସେ ମନେ ମନେ ଭାବୁଥିଲା କି ଶାଶୁମା ବାହାରକୁ ଆସିଲେ।
ଏଇ ନେ, ଏଇ ଫୋନରୁ କରିଦେ।
କହିକି ଗୋଟିଏ ଫୋନ୍ ଦେଲା। ସେ ଫୋନ୍ ଦେଖିବାକୁ ବହୁତ ଭଲ ଥିଲା।
ଶାଶୁମା, ଏଇ ଫୋନ କାହାର? ତମ ପାଖରେ ଦି ଦିଟା ଫୋନ ଅଛି କି?
ହଁ, ଆକୁ ମୁଁ ଅଧିକ ବ୍ୟବହାର କରେନି। ଏଇଟା ଗୋଟିଏ କୁହୁକ ଫୋନ। ଜରୁରୀ ଥିଲେ ହିଁ ଆକୁ ମୁଁ ବ୍ୟବହାର କରେ।
କୁହୁକ ଫୋନ, ଠିକ ଅଛି ଶାଶୁମା, ମୁଁ ଟିକେ ସମୟରେ ଆସୁଛି।
ଏହା କହି ସେଠାରୁ ନିଜ ଘରେ ଯାଇ ପହଞ୍ଚିଗଲା। ନିଜ ସ୍ୱାମୀ ପ୍ରକାଶକୁ ଫୋନ୍ କଲା।
ହେଇଟି, ଏବେ ଯାଏଁ କାହିଁକି ଘରକୁ ଫେରିନ?
ହଁ, ଆଜି ଟିକେ ଲେଟ୍ ହେଇଯିବ।
ଠିକ ଅଛି ତାହେଲେ।
ସେ ଫୋନ୍ ରଖିଦେଲା ଆଉ ଫୋନ୍କୁ ଗୋଟିଏ ନଜରରେ ଦେଖିବାକୁ ଲାଗିଲା।
ହଁ, ସେ ବୁଢ଼ୀ କହୁଥିଲା କି ଫୋନରେ କୁହୁକ ଅଛି, ହେଲେ ଇଏ କଣ କୁହୁକ କରୁଛି ପଚାରିକି ଆସେ।
ଏହା ଭାବି ସେ ତା ଶାଶୁ ପାଖକୁ ପୁଣି ଗଲା।
ଶାଶୁମା, ତମେ କିଛି କହୁଥିଲ କି ଏଇଟା ଗୋଟିଏ କୁହୁକ ଫୋନ ବୋଲି?
ହଁ, ଏଇଟା କୁହୁକ ଫୋନ ହିଁ।
ତ ଏଇ କୁହୁକ ଫୋନ କଣ କରେ ଶାଶୁମା?
ଏଇ ଫୋନରୁ କେବେ ବି ଚାର୍ଜିଂ ସରେନି।
ବାସ୍ ଏତିକି ହିଁ?
ଆରେ, ପୁରା କଥା ତ ଶୁଣ, ଧୈର୍ଯ୍ୟ ରଖ ଟିକେ।
ଠିକ ଅଛି, ଠିକ ଅଛି, କୁହ।
ଏବେ ଆମେ ଗୋଟିଏ ଫୋନରେ ଭିଡିଓ କଲ୍ କରିକି ପରସ୍ପର ସହିତ କଥା ହେଇପାରିବା, ହଁ ନା?
ହଁ।
କିନ୍ତୁ ଏଇ ଫୋନରେ ତମେ ଯାହାକୁ ବି ଭିଡିଓ କଲ୍ କରିବ, ତାଙ୍କୁ ନିଜ ପାଖକୁ ଆଣିପାରିବ, ନହେଲେ ତମେ ବି ସେଠାକୁ ଯାଇପାରିବ।
ସତରେ ଶାଶୁମା, ଏଇଟା ତ ବହୁତ ବଢିଆ। ବସ୍ ଆଉ ଟ୍ରେନର ଖର୍ଚ୍ଚ ବି କମ ହେଇଯିବ। ହଁ।
ହଁ।
ଶାଶୁମା, ୟାଙ୍କୁ ଡେରି ହଉଛି, ଏ ଫୋନ ମୁଁ ନେଇକି କାଲି ଫେରେଇ ଦେବି। କୁହୁକ ଫୋନ୍ ଭିଡିଓ କଲ୍ କରିକି ସେପଟେ କଥା ହଉଥିବା ଲୋକଙ୍କ ପାଖକୁ ଯାଇପାରିବା ଆଉ ତାଙ୍କୁ ଏଠିକି ବି ଆଣିପାରିବା, ଏଇଆ କହିଥିଲା ନା ଶାଶୁମା? ଗୋଟେ ଥର ପରୀକ୍ଷା କରିକି ଦେଖେ ମୋ ସାଙ୍ଗ କବିତାକୁ କଲ୍ କରିକି। ହ୍ୟାଲୋ, ହ୍ୟାଲୋ କବିତା, କଣ କିରେ, କଣ ଖବର? ଆଉ ଫୋନ କରୁନୁ ତୁ? ସେଇ
ସେ କହୁଥିଲା।
ରହ, ମୁଁ ଏବେ ସେଠାକୁ ଯାଉଛି।
ଏହା କହି ସେ ଫୋନ୍ ଉପରେ ହାତ ରଖିଦେଲା। ଦେଖୁ ଦେଖୁ ବିମଳା ସେ ଫୋନ୍ ଭିତରକୁ ଯାଇ କବିତା ସାମ୍ନାରେ ପହଞ୍ଚିଗଲା। ବିମଳାକୁ ଦେଖି କବିତା ଆଶ୍ଚର୍ଯ୍ୟ ହେଇଗଲା। ଏଇ ଗୋ, ତୁ ଏଇଠି କେମିତି?
ସେଇଟା ବହୁତ ଲମ୍ବା କାହାଣୀ, ତୁ କହ କେମିତି ଅଛୁ? ଆଉ ଏଠି ତୁ କଣ କରୁଛୁ?
ମୁଁ ସେଇ ମୋ ସାଙ୍ଗମାନଙ୍କ ସହିତ ଟୁରରେ ଆସିଥିଲି। ଗୋଟିଏ ବାଘ ଆସିଗଲା ତ ସବୁ ଦୌଡ଼ିକି ପଳେଇଲେ ଆଉ ମୁଁ ଫସିଗଲି।
ଫସିଗଲୁ? ହେଲେ କାହା ପାଖରେ?
ବାଘ ପାଖରେ।
ଆମେ ଏବେ କୋଉଠି ଅଛୁ?
ଲା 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 ଫରେଷ୍ଟ୍ରି।
କଣ କହିଲୁ?
ଏତିକି ବେଳେ ବାଘ ବଡ଼ ପାଟି କରି ତାଙ୍କ ପାଖକୁ ଆସୁଥିଲା। ଦୁଇ ଜଣ ଡରିକି ଅଲଗା ଅଲଗା ଦିଗରେ ଦୌଡ଼ିଲେ। ବାଘ କବିତାକୁ ଛାଡ଼ିକି ବିମଳା ପଛରେ ଦୌଡ଼ିଲା।
ବେକାରଟାରେ ଫୋନ କରିକି ଫସିଗଲି ମୁଁ।
ଦୌଡୁ ଦୌଡୁ ସେ ଫୋନ ବାହାର କଲା ଆଉ ସେଥିରେ ହାତ ରଖି ଦୌଡ଼ିବାକୁ ଲାଗିଲା। ଆଖି ପିଛୁଳାକେ ବିମଳା ନିଜ ଘରେ ପହଞ୍ଚିଗଲା।
ହେ ଭଗବାନ, ମୁଁ ବଞ୍ଚିଗଲି। ଆଜି ମୋର ଦିନ ଭଲ ଥିଲା। ମୁଁ ତ ପାଗଳଟା, ମୁଁ କାହିଁକି ଯିବି? ସକାଳେ ନ୍ୟୁଜରେ କହୁଥିଲେ ଉଡ଼ାଜାହାଜ ଖାଲି ନଥିବାରୁ ବହୁତ ଲୋକ ଆମେରିକାରେ ଫସି ଯାଇଛନ୍ତି। ଯଦି ମୁଁ ସମସ୍ତଙ୍କୁ ଏଠିକି ନେଇ ଆସିବି ତ ବହୁତ ପଇସା ରୋଜଗାର କରିପାରିବି। ମୂର୍ଖ କୋଉଠିକାର, ଏଇ ଆଇଡିଆଟା ଆଗରୁ କାହିଁକି ଆସିଲାନି ଯେ?
ସକାଳୁ ସକାଳୁ ଯୋଉ ଯୋଉ ଲୋକ ଭାରତ ଫେରିବାକୁ ଚାହାନ୍ତି, ତାଙ୍କ ନମ୍ବର ନେଇକି ଜଣ ଜଣଙ୍କୁ ଫୋନ କରିବାକୁ ଲାଗିଲା। ବିଶାଲ ନାମକ ଲୋକକୁ ଫୋନ କରି କହିଲା,
ସବୁ ପ୍ୟାକିଂ ହେଇଗଲା?
Yes madam.
ଯଦି ମୁଁ ତୋତେ ଏଠିକି ଆଣିବି ତ ତୋ ଫ୍ଲାଇଟ୍ ଟିକେଟର ଯେତିକି ବି ପଇସା ହବ, ସେ ପଇସା ମତେ ଦେବାକୁ ପଡିବ।
Sure madam.
ବିଶାଲ ହାତ ବଢ଼େଇଲା ଆଉ ବିମଳା ତା ହାତକୁ ଧରି ଟାଣି ଆଣିଲା। ସେ ତା ଜିନିଷ ସହିତ ତା ଘରକୁ ଚାଲି ଆସିଲା।
Thank you, thank you so much madam. Here is your money.
ତାକୁ କିଛି ଟଙ୍କା ଦେଲା ଆଉ ସେଠାରୁ ଚାଲିଗଲା। ଏହିଭଳି ବିମଳା ବହୁତ ସାରା ଲୋକଙ୍କୁ ଭାରତ ଫେରାଇକି ଟଙ୍କା ରୋଜଗାର କଲା। ଶେଷରେ ରକି ନାମକ ଗୋଟିଏ ଲୋକ ଥିଲା, ତାକୁ ବିମଳା ଫୋନ କଲା। ରକି ସବୁ ପ୍ୟାକିଂ କରି ରେଡି ଥିଲା। ସେ ତାକୁ ବାହାରେ ଟାଣୁ ହିଁ ଥିଲା କି ତା ଘରେ ଥିବା ଡାଇନୋସର ଖେଳନା ଉପରେ ତାର ନଜର ପଡ଼ିଲା ଆଉ ଏହା ଦେଖି,
ଆରେ ବାଃ, ଏଇ ଖେଳନା ତ ବହୁତ ସୁନ୍ଦର ହେଇଛି।
ଏହା ଭାବି ସେ ସେ ଖେଳନାକୁ କାଢ଼ିଲା। କିନ୍ତୁ ସେ ଫୋନରୁ ବାହାରକୁ ହିଁ ଆସି ସେ ଖେଳନାରେ ଜୀବନ ଆସିଗଲା। ମୁହଁରୁ ସେ ନିଆଁ ବାହାର କରୁଥିଲା। ତାର ନିଆଁ କାରଣରୁ ବିମଳାର ସବୁ ଟଙ୍କା ଜଳିଗଲା। ବିମଳାର ଚେହେରା ବି କଳା ପଡ଼ିଗଲା। ଡାଇନୋସର ବିମଳା ପଛରେ ଦୌଡ଼ିଲା। ବିମଳା ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେ ଗୋଟେ ପଥରରେ ଯାଇ ବାଡେଇ ହେଇଗଲା ଆଉ ତଳେ ପଡ଼ିଗଲା। ଆଉ ତା ହାତରେ ଥିବା ଫୋନ ଟିକେ ଦୂରରେ ଯାଇ ପଡ଼ିଗଲା ଆଉ ସେଟା ଭାଙ୍ଗିଗଲା।
ବାପରେ, ଫୋନ ଗଲା ତ ଗଲା, ଜୀବନ ତ ବଞ୍ଚିଗଲା ନା?
କହିକି ସେ ଶାନ୍ତିରେ ଦୀର୍ଘ ନିଶ୍ୱାସ ମାରିଲା।